ଆଜି ସକାଳୁ ଉଠି ବ୍ରେକଫାଷ୍ଟରେ କ'ଣ କରିମି ବୋଲି ଭାବିଲି। ହେଲେ ଏଇ 2-3 ଦିନ ହେବ ବର୍ଷା ହେଉଥିବାରୁ ଏଇ ପାଗରେ ଟିକେ ପିଆଜି ପକୁଡ଼ି କରିମି ବୋଲି ଭାବିଲି। ସେଥିପାଇଁ ତାକୁ ଛାଣି ଛୁଣିକି ରେଡ଼ି କରିଦେଲି ପିଆଜ ପକୁଡ଼ି ଆଉ ସମସ୍ତଙ୍କୁ ଦେଇଦେଲି ଖାଇବାକୁ। ସମସ୍ତଙ୍କୁ ଖାଇବାକୁ ଦେଇସାରିକି ମୁଁ ଯାଇ ଗାଧେଇ ପାଧେଇ ହେଇଗଲି ଫ୍ରେଶ୍। ଆଉ ଠିକ୍ ସେତିକି ବେଳେ ଦେଖିଲି ଯେ ବାଡ଼ିରେ ଗୋଟେ ପଶିଛି ଲଙ୍କା ଚୋର। ଆଉ ସେ ଲଙ୍କା ଚୋରଟି ଆଉ କେହି ନୁହଁ, ମୋର କୁନି ଦିଅର। ସେ ହାବୁଡ଼ରେ ପଡ଼ିଯାଇଥିବାରୁ ତାଙ୍କୁ ପନିସମେଣ୍ଟ ଦିଆଯାଇଥିଲା ଗୋଟେ ଲଙ୍କା ଚୋବେଇବାକୁ। ହେଲେ ସେ ଲଙ୍କା ନ ଚୋବେଇ ଗୋଟେ କୁନ୍ଦୁରି ଚୋବେଇ ମୋତେ ଚକମା ଦେଇଦେଲେ। ତାପରେ ଡୁଗୁ ଯାଇ ତା ବାବା ସହିତ ଚୁଟି କାଟି ଦେଇକି ପଳେଇ ଆସିଥିଲା। ଆଉ ଡୁଗୁ ଖେଳିବ ବୋଲି ମା ଯାଇକି ଗାଁରୁ ଦୁଇଟା ମିଠୁ ଧରିକି ଆଣିଥିଲେ ଆଉ ଡୁଗୁ ଖେଳୁଥିଲା। ହେଲେ ତା ବାବା ହଠାତ୍ ମିଠୁଟାକୁ ଧରିକି ତାକୁ ଦେଖେଇକି ନାଟ ଲଗେଇଦେଲେ, ଯେଉଁଥିପାଇଁ ଡୁଗୁର କାନ୍ଦ କହିଲେ ନ ସରେ। ତା ବାବା ଧରିଲେ ମାନେ ସିଏ କହୁଛି ମୁଁ ବି ଧରିବି। ସେଥିପାଇଁ ଡୁଗୁ ତାର ବହୁତ ଜୋରେ କାନ୍ଦିଲା। ସବୁ ନାଟକ ସରିଲା ପରେ ମୁଁ ଚାଲି ଯାଇଥିଲି ଚିକେନ୍ କରିବା ପାଇଁ। କଢ଼େଇ ବସେଇକି ପିଆଜ ତ ଭାଜି ଦେଇଥିଲି ଅଲରେଡ଼ି। ହେଲେ ଦୁର୍ଭାଗ୍ୟବଶତଃ ଚୁଲିରେ ରୋଷେଇ ନ କରିପାରି ମୁଁ ପଳେଇ ଆସିଥିଲି ଗ୍ୟାସ୍କୁ ଭଜା ଭଜି ଭାଜିବା ପାଇଁ। ଆଉ ତାପରେ ଯାଇ ଦେଖିଲା ବେଳକୁ ମା ତାଙ୍କର ରାନ୍ଧି ବାଢ଼ିକି ରେଡ଼ି କରିଦେଇଛନ୍ତି। ହେଲେ ମୁଁ କିଛି ବି କର୍ମକୁ ନୁହଁ। ତାପରେ ସମସ୍ତେ ଖାଇ ପିଇ ଦେଲୁ। ଆଉ 4ଟା ବେଳେ ଆମେ ଟିକେ ଚାଲି ଯାଇଥିଲୁ ଲଙ୍କା କିଆରିକୁ ଲଙ୍କା ତୋଳିବା ପାଇଁ। ଆଉ ଇଏ ଲଙ୍କା ତୋଳୁଥିଲେ ଆଉ ମୋତେ ଦେଖାଉଥିଲେ କେଉଁଟା ପାକଳ ଲଙ୍କା ଆଉ କେଉଁଟା କଷି ଲଙ୍କା, ଦେଖ ଆଉ ଚିହ୍ନ। କାହିଁକିନା ମୋତେ ତ ଜଣା ନାହିଁ କେଉଁଟା କଷି ଲଙ୍କା ଆଉ କେଉଁଟା ପାକଳ ଲଙ୍କା। ସେଥିପାଇଁ ମୁଁ ତାଙ୍କ ପାଖରୁ ଟିକେ ଟ୍ରେନିଂ ନେଇକି ଯେମିତି ନାହିଁ ସେମିତି ତୋଳିଦେଲି। ତୋଳି ସାରିଲା ପରେ ମୁଁ ହେଇଯାଇଥିଲି ରେଡ଼ି ଆଉ ଡୁଗୁକୁ ବି କରିଦେଇଥିଲି ରେଡ଼ି। ତାପରେ ଡୁଗୁକୁ କହିଲି ଯା ସମସ୍ତଙ୍କୁ ପ୍ରଣାମ କରିଦେବୁ। ଡୁଗୁ ସେଥିପାଇଁ ଆସିକି ତା ଜେଜେ ଜେଜେମା ଆଉ ସମସ୍ତଙ୍କୁ ପ୍ରଣାମ କରିଦେଲା। ହେଲେ ଡୁଗୁର ମନ ବହୁତ ଦୁଃଖ ଥିଲା, କାହିଁକିନା ସିଏ ଏଠୁ ଗଲା ପରେ ଆଉ ଟିକେ ଉତ୍ପାତ ହେଇପାରିବନି ନା। ଏଠି ଉତ୍ପାତ ହେଉଥିଲା ଆଉ ତାକୁ କହିବା ପାଇଁ କେହି ନଥିଲେ। କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇମି ବୋଲି ଆଣିଥିଲି, ହେଲେ ତାକୁ ବି ମୋତେ ସେ ପିଇଦେଲାନି।